ଦେଶରେ ଆଜି ବି କମିଲା କରୋନା ସଂକ୍ରମଣ। ଦେଶରେ ଦିନକରେ 7171 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 51,314କୁ ହ୍ରାସ ପାଇଛି। ତେବେ ଦେଶରେ ତଳକୁ ଖସୁଛି କରୋନା ସଂକ୍ରମଣ। ଆଜି ମଧ୍ୟ ଦେଖିବା କି କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। 7171 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ କମିଛି, ଦେଶରେ ଆଜି ମଧ୍ୟ କମିଛି, ତଳ ମୁହାଁ ରହିଛି କରୋନା ସଂକ୍ରମଣ। ଦେଶରେ ତଳକୁ ଖସିଛି କରୋନା ସଂକ୍ରମଣ। ଯେତେବେଳେ ଲଗାତାର ଭାବରେ 10,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଥିଲା, ଆମେ ଦେଖୁଛୁ 2-3 ଦିନ ଧରିକି କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଇଏ ଗୋଟେ ଭଲ ସଂକେତ, ଯେତେବେଳେ 7171 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 51,314କୁ ହ୍ରାସ ପାଇଛି। ତେବେ ଦେଶରେ ଆଜି ବି କମିଛି କରୋନା ସଂକ୍ରମଣ, ତଳମୁହାଁ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଲଗାତାର ଭାବରେ ଦେଖିବା କି କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। କଟକରେ ଗୁଣିଗାରେଡ଼ି ଆଳରେ।